ଜୁନ୍ 1ରୁ ବଡ଼ ପରିବର୍ତ୍ତନ। ବଦଳିବ ଗ୍ୟାସ୍ ଦର, ବଢ଼ିବ ହୋମ୍ ଲୋନ୍ ଦାମ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଜୁନ୍ 1 ତାରିଖରୁ ଦେଶରେ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ। କିଛି ପରିବର୍ତ୍ତନ ଆପଣଙ୍କୁ ଆଶ୍ୱସ୍ତି ଆଣିଦେବାକୁ ଥିବା ବେଳେ ଆଉ କିଛି ପରିବର୍ତ୍ତନ ଆପଣଙ୍କ ଚିନ୍ତା ବଢ଼ାଇଦେବ। ପହିଲାରୁ ଗ୍ୟାସ୍ ଦର, ଏସ୍ବିଆଇ ହୋମ୍ ଲୋନ୍ ଆଦିରେ ପରିବର୍ତ୍ତନ ହେବାକୁ ଥିବା ବେଳେ ଆକ୍ସିସ୍ ବ୍ୟାଙ୍କ ସେଭିଂ ଆକାଉଣ୍ଟ ନିୟମ, ମୋଟର ଇନ୍ସୁରାନ୍ସ ପ୍ରିମିୟମ ଆଦିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବଦଳିବ ଗ୍ୟାସ୍ ଦର। ଜୁନ୍ 1ରୁ ଦେଶରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ, କାହିଁକିନା ପ୍ରତିମାସ ପହିଲାରୁ ଦେଶର ଗ୍ୟାସ୍ କମ୍ପାନୀ ନିଜର ନୂଆ ଦର ଧାର୍ଯ୍ୟ କରିଥାନ୍ତି। ଆଉ ଜୁନ୍ 1ରୁ ମଧ୍ୟ ଗ୍ୟାସ୍ର ନୂଆ ଦାମ ଧାର୍ଯ୍ୟ ହେବ। ତେଣୁ ସେହି ଅନୁସାରେ ଜୁନ୍ 1ରୁ ଗ୍ୟାସ୍ ଦର ବର୍ତ୍ତମାନ ଅପେକ୍ଷା କମ୍ କିମ୍ବା ବେଶୀ ହୋଇପାରେ। ଏସ୍ବିଆଇ ହୋମ୍ ଲୋନ୍ରେ ପରିବର୍ତ୍ତନ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି ଆଉ ହୋମ୍ ଲୋନ୍ କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ଜୁନ୍ 1ରୁ ଆପଣଙ୍କ ଖର୍ଚ୍ଚ ବଢ଼ିବାକୁ ଯାଉଛି। ଜୁନ୍ 1 ତାରିଖରୁ ଏସ୍ବିଆଇ ନିଜର home loan external benchmark lending rate ବା ଇବିଏଲ୍ଆର୍କୁ 40 ବେସିସ୍ ପଏଣ୍ଟ ବଢ଼ାଇ ଏବେ 7.05% କରିବାକୁ ଯାଉଛି, ଯାହାଫଳରେ ଏସ୍ବିଆଇ ହୋମ୍ ଲୋନ୍ ନେବାକୁ ପ୍ଲାନ୍ କରୁଥିବା ଲୋକ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ମହଙ୍ଗା ହେବ ମୋଟର ଇନ୍ସୁରାନ୍ସ। ଗ୍ୟାସ୍ ଦର ଆଉ ଏସ୍ବିଆଇ ହୋମ୍ ଲୋନ୍ ପରେ ଜୁନ୍ 1ରୁ ମୋଟର ଇନ୍ସୁରାନ୍ସ ପ୍ରିମିୟମ ଦର ମଧ୍ୟ ମହଙ୍ଗା ହେବାକୁ ଯାଉଛି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏନେଇ ନୋଟିଫିକେସନ ଜାରି କରି ଆଗୁଆ ସୂଚନା ଦେଇସାରିଛି। ଆଉ ସୂଚନା ମୁତାବକ, 1000 ସିସି ଇଞ୍ଜିନ୍ କ୍ଷମତା ବିଶିଷ୍ଟ କାରର ଇନ୍ସୁରାନ୍ସ ପ୍ରିମିୟମ ଏବେ ବୃଦ୍ଧି ପାଇ 2094 ଟଙ୍କା ହେବ। ସେହିପରି 1000ରୁ 1500 ସିସି ଇଞ୍ଜିନ୍ ଥିବା କାରର ଇନ୍ସୁରାନ୍ସ ପ୍ରିମିୟମ ଜୁନ୍ 1ରୁ ବୃଦ୍ଧି ପାଇ 3221 ଟଙ୍କା ହେବାକୁ ଯାଉଛି। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ପରିବର୍ତ୍ତନ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ତରଫରୁ ଘୋଷଣା କରାଯାଇଛି ଯେ ଏଣିକି ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ ଗ୍ରାହକଙ୍କୁ ମହଙ୍ଗା ପଡ଼ିବ। ଜୁନ୍ 15 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବାକୁ ଥିବାବେଳେ ଏହାର ସିଧା ପ୍ରଭାବ ଲୋକଙ୍କ ପକେଟ୍ ଉପରେ ପଡ଼ିପାରେ। ନିୟମ ମୁତାବକ ମାସର ପ୍ରଥମ ତିନୋଟି ଇପିଏସ୍ ମାଗଣା ହେବ, କିନ୍ତୁ ଏହାପରେ ପ୍ରତ୍ୟେକ ଜମା ଏବଂ ଉଠାଣ ଉପରେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏହିଭଳି ଅନେକ ଛୋଟ ଛୋଟ ପରିବର୍ତ୍ତନ ଜୁନ୍ ମାସ 1ରୁ ହେବାକୁ ଯାଉଛି, ଆଉ ଯାହାର ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ତେଣୁ ବେଳ ଥାଉ ଥାଉ ଆପଣ ସତର୍କ ଆଉ ସଚେତନ ରହିଲେ ଆପଣ ଏଭଳି ଅସୁବିଧାରୁ ରକ୍ଷା ପାଇପାରିବେ। Bureau report, Kanak news.